ଚଳିତ ବର୍ଷ ଚୌଦ୍ବାର ପୌରପାଳିକା ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି।
भारत माता की, भारत माता की, माता की, नदिया पुतला की, नदिया पुतला की, शासन दिवस के, शासन दिवस के, वंदे।
କିନ୍ତୁ ଚୌଦ୍ବାର ପୌରପାଳିକାର 12 ଜଣ ବିଜେଡି ପାରିଷଦ ସ୍ୱାୟତ୍ତ ଶାସନ ଦିବସକୁ ବର୍ଜନ କରିବାକୁ ଘୋଷଣା କରିଥିଲେ ସୁଦ୍ଧା ମନ ବଦଳାଇ ତଥା ବିଧାୟକଙ୍କ ସହିତ ଆଲୋଚନା ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରକାଶଯୋଗ୍ୟ, ପୌରପାଳିକାରେ ନିର୍ବାହୀ ଅଧିକାରୀ ଓ ପୌର କର୍ମଚାରୀଙ୍କର ବ୍ୟବହାରରେ ଅତିଷ୍ଠ ହୋଇଯାଇ ବିଜେଡିର 12 ଜଣ ପାରିଷଦ ଲକ୍ଷ୍ମୀନାରାୟଣ ମନ୍ଦିରରେ ସ୍ୱାୟତ୍ତ ଶାସନ ଦିବସକୁ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ବିଧାୟକ ଜଗତପୁର ଆରଡି ବଙ୍ଗଳାରେ ସମସ୍ତଙ୍କୁ ଡାକି ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ବୁଝାଇଥିଲେ ସୁଦ୍ଧା ପାରିଷଦମାନେ ରାଜି ହୋଇନଥିଲେ। ପରେ ପୁନର୍ବାର ଲକ୍ଷ୍ମୀନାରାୟଣ ମନ୍ଦିରରେ ସମସ୍ତ ପାରିଷଦମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ। ହେଲେ ଆଜି ସ୍ୱାୟତ୍ତ ଶାସନ ଦିବସରେ ବହୁ ପାରିଷଦ ଯୋଗ ଦେଇ ବିଧାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଅଧ୍ୟକ୍ଷା, ଚୌଦ୍ବାର ପୌରପାଳିକା।
କ'ଣ ବାର୍ତ୍ତା ଦେବେ ଆପଣ ଆଜି ସ୍ୱାୟତ୍ତ ଶାସନ ଦିବସ ଚୌଦ୍ୱାରବାସୀଙ୍କ ପାଇଁ?
ସମସ୍ତଙ୍କୁ ମୋର ସମଗ୍ର ଚୌଦ୍ୱାରବାସୀ, ମୋର ପରିବାର, ମୁଁ ସମସ୍ତଙ୍କୁ ଆଜିର ଏ ଶୁଭ ଦିନରେ, ମ୍ୟୁନିସିପାଲିଟିର ଆଜି ଜନ୍ମଦିନ, ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ମୋର ଅନେକ ଅନେକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛୁ, ଆସନ୍ତୁ ସମସ୍ତେ ଆମେ ମିଳିମିଶି ଚୌଦ୍ୱାରର ସର୍ବାଙ୍ଗୀନ ଉନ୍ନତି ପଥରେ ଆଗେଇ ଯିବା ଏବଂ ଚୌଦ୍ୱାରକୁ ସ୍ୱଚ୍ଛ ଏବଂ ନିର୍ମଳ କିଭଳି ଭାବରେ କରିବା, ହାତକୁ ହାତ ମିଳେଇ ଆମେ ସମସ୍ତେ ଏକ ହେବା, ଏକ ମନ ପ୍ରାଣରେ ଏକ ହେଇ ଆମେ କାମ କରିବା। ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିରେ ଆମର ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ମୋର ସମସ୍ତ ଉପାଧ୍ୟକ୍ଷ ଏବଂ ସମସ୍ତ ପୌର ପରିଷଦର କାଉନସିଲର ଭାଇ ଭଉଣୀମାନେ ସମସ୍ତେ ମିଳିତ ଭାବରେ ଆମେ ଆଜିର ଦିନରେ ଶପଥ ନେବା ଯେ ଆମେ ଚୌଦ୍ୱାର ମ୍ୟୁନିସିପାଲିଟିକୁ ଏକ ନମ୍ବର କିଭଳି କରିବା, ତାକୁ ଆମେ ଆଜିର ଦିନରେ ସମସ୍ତେ ମିଳିମିଶି ଶପଥ ନେବା। ଆଗକୁ କିଭଳି ଭାବରେ ଡେଭଲପମେଣ୍ଟ ୱାର୍କ ହେଇପାରିବ। କିଛି ଦିନ ପୂର୍ବରୁ ବିଭିନ୍ନ କଥା ଆସିଥିଲା, ବିଭିନ୍ନ ସମସ୍ୟା ଆସିଥିଲା। ସେ ସମସ୍ୟା ତ ପରିବାର ଭିତରେ ରହେ, କିନ୍ତୁ ତା'ର ସମାଧାନ ନିଶ୍ଚିତ ଭାବରେ କରାଯିବ ଏବଂ କରାଯାଇଛି ମଧ୍ୟ। ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛୁ। ଆଜି ପାଖାପାଖି ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କର ହାତ କରକମଳରେ କୋଟିଏ ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯିବ ଏବଂ ବିଭିନ୍ନ କାମ ଯେଉଁ ଚାଲୁ ରହିଛି, ଅନଗୋଇଂ କାମ, ତା'ର ଭିତ୍ତିଭୂମି ଯେଉଁଟା ଆମର ସରିନାହିଁ, କମ୍ପ୍ଲିଟ୍ ୱାର୍କ ହେଇନାହିଁ, ତେଣୁ କିଛି ଦିନ ପରେ ତାକୁ ଉଦ୍ଘାଟନ ମଧ୍ୟ କରାଯିବ। ପାଖାପାଖି 13 କୋଟି ଟଙ୍କାର ଟେଣ୍ଡର ଆମର ମାର୍ଚ୍ଚ ମାସରେ କରାଯାଇଥିଲା। ପୁଣି ଏବେ 47ଟା ଅଙ୍ଗନବାଡ଼ି 7 କୋଟି ଟଙ୍କାର ଟେଣ୍ଡର କରାଯାଇଛି। ପୁଣି ଆଉ ମାସେ 15 ଦିନ ଭିତରେ ପୁଣି ଟେଣ୍ଡର ମଧ୍ୟ କରାଯିବ। ତେଣୁ ଚୌଦ୍ୱାର ରୂପଯାତ୍ରା ଯେହେତୁ ଆଗକୁ ଅଛି, ସେଥିପାଇଁ ଆମର ଇନ୍ଦୁ ପୂର୍ଣ୍ଣିମା ମଧ୍ୟ ଅଛି, ଯେଉଁ ପାଞ୍ଚଟି ୱାର୍ଡ଼କୁ ନେଇକି ଯାତ୍ରା କରାଯାଏ ଗୋଡ଼ିପାଟଣାଠାରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ବୈଠକ ସରିଛି। ତେଣୁ ଆମେ ସମସ୍ତେ ତାକୁ କେମିତି ସୁଚାରୁ ରୂପରେ ସମ୍ପାଦନ ହେଇପାରିବ, ସମସ୍ତେ ମିଳିମିଶି କରିବାକୁ ଚେଷ୍ଟା କରିବୁ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ।